ଦିଲ୍ଲୀରେ ଜୁଏଲ ଓରାମଙ୍କ ଘରେ ସମୀର ମହାନ୍ତି, ମାନସ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜୟପାଲ ସିଂ ତୋମର, ହଁ, ଏମାନେ ସବୁ ବସିଛନ୍ତି। ଫଟୋ ଗୁଡ଼ିକ ଆସୁଛି। ବଡ଼ କଥା ହେଲା ଯେ ଏମିତି ଯଦି ଏମାନେ ବସିକି କୋର୍ କମିଟିର ବୈଠକଟି କରିଦିଅନ୍ତେ, ତାହେଲେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ବହେ ଖବର 2025ରେ ମାର୍ଚ୍ଚ ଏପ୍ରିଲ ଆଡ଼ୁ ନେଇକି ପୁରା ସେପ୍ଟେମ୍ବର ଅକ୍ଟୋବର ଯାଏଁ ବହେ ଚର୍ଚ୍ଚା ହେଲା, ଯେପର୍ଯ୍ୟନ୍ତ ମନମୋହନ ସାମଲଙ୍କୁ ଦିଆଯାଇନଥିଲା ପୁଣି ଥରେ ରାଜ୍ୟ ସଭାପତିର ଦାୟିତ୍ୱ। ମୋହନ ମାଝୀ ଦିଲ୍ଲୀ ଗଲେ ତ ଖବର ଇଆଡ଼େ ଜୋରଦାର ବାଜିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କାହାକୁ ମିଳିବ, ସିଦ୍ଧାନ୍ତ ମହାପାତ୍ରଙ୍କୁ ମିଳିବ, ଏଠି ଜୟନାରାୟଣ ମିଶ୍ରଙ୍କୁ ମିଳିବ ନା ସେପଟେ ଯେଉଁ ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିବ, ଇଏ ବହେ ଚର୍ଚ୍ଚା ଚାଲିଲା। ହଁ, କେଉଁ ଲେଡ଼ି ବିଧାୟିକାଙ୍କୁ ମିଳିବ, ସଞ୍ଜଳି ମୁର୍ମୁଙ୍କୁ ମିଳିବ ନା ଉପାସନା ମହାପାତ୍ରଙ୍କୁ ମିଳିବ, ଏମିତି ବହେ ବହେ ଘଣ୍ଟା ଚକଟା ଆଲୋଚନା ଚାଲୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି। ବହୁ କଷ୍ଟରେ ସମ୍ବଲପୁରର ଜିଲ୍ଲା ସଭାପତି ଦିଆଯାଇଛି ଏବଂ ବିଜେପି ତାର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲାର ପ୍ରଭାରୀ ବି ଦେଇଛି। ତା ପାଇଁ ବି ମୁଁ କାଳେ ଶୁଣିଛି ଯେ ବି ଏଲ୍ ସନ୍ତୋଷ ଆସିଥିଲେ, ସିଏ ବି ଅନେକ କଥା କହିଲେ କବାଟ କିଳା ବୈଠକ ଭିତରେ। ତାପରେ ଏସବୁ କାମ ଗୁଡ଼ିକ ହେଲା। କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି ଏବଂ ଏଇ ଯେଉଁ ବୋର୍ଡ଼, ନିଗମ, ଜିଲ୍ଲାର ଯେଉଁ ଯୋଜନା ବୋର୍ଡ଼ ଫୋର୍ଡ଼ ଅଛି, ତାର ଯେଉଁ ପଦପଦବୀ ଗୁଡ଼ିକ ଖାଲି ପଡ଼ିଛି, କାହିଁକି ପୂରଣ ହେଉନି, ୟାକୁ ନେଇ ବି ଏଲ୍ ସନ୍ତୋଷ ଯେତେବେଳେ ପଚାରିଥିଲେ, ସେତେବେଳେ ଯିଏ ଯେଉଁ ମାନସ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ମନମୋହନ ସାମଲଙ୍କ କଥା କୁହନ୍ତୁ, ଏମାନେ ଟିକେ ଚୁପଚାପ ରହିଥିଲେ। କହିଲେ କାମ ଚାଲିଛି। ଅସଲ କଥା ହେଲା ଏମାନେ କେନ୍ଦ୍ର ନେତୃତ୍ୱ ସବୁ ଫାଇନାଲ୍ କରିବ। ଇଏ କୁଆଡ଼େ ଯୋଜନା ବୋର୍ଡ଼ ବା ଜିଲ୍ଲା ବୋର୍ଡ଼ ଫୋର୍ଡ଼ ଯେଉଁ ସବୁ ଅଛି, ତାର ଯେଉଁ ସଭାପତି ବା ଯେଉଁ ଯେଉଁ ଦାୟିତ୍ୱରେ ଯେଉଁମାନେ ରହିବେ, ସେମାନଙ୍କର ନାଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଯେଉଁ ଲିଷ୍ଟ ଫିଷ୍ଟ ନେଇକି ତିନି ତିନି ଥର କେନ୍ଦ୍ର ନେତୃତ୍ୱଙ୍କୁ ଭେଟିଛନ୍ତି। ସେମାନେ କହିଲେ ଏଇଟା କୋର୍ କମିଟି ବୈଠକ କରିକି ଏମାନଙ୍କର ନାଁ ଫାଇନାଲ୍ କରି ଆପଣ ଆଣନ୍ତୁ, ଆଉ ଆମେ କ'ଣ ଜାଣିଛୁ ଆପଣଙ୍କ ରାଜ୍ୟରେ କିଏ କ'ଣ କାମ କରୁଛି, କ'ଣ କ'ଣ କରୁନି। ଆଚ୍ଛା, କୋର୍ କମିଟି ବୈଠକ ହୋଇପାରୁନି। ମୁଁ ଯେତିକି ଜାଣିଛି, କୋର୍ କମିଟି ବୈଠକରେ କିଏ କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ମାନସ ମହାନ୍ତି, ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୈଜୟନ୍ତ ପଣ୍ଡା, ଏମିତି ସବୁ ବଡ଼ ବଡ଼, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଇଏ ସବୁ ହେଇପାରୁନାହିଁ କୋର୍ କମିଟିର ବୈଠକ। କାହିଁ ନା କୋର୍ କମିଟିରେ ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କର ତାଙ୍କ ଭିତରେ ପଡ଼ୁନି, ଯାହାଫଳରେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି। ଆଚ୍ଛା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନହେଲେ କ'ଣ ଲୋକଙ୍କ ଉପରେ ଚାପ ପଡ଼ିବନି କି? ଲୋକଙ୍କର ଉନ୍ନତି ହେବନି? କାରଣ ଗୋଟେ ମନ୍ତ୍ରୀଙ୍କ ଉପରେ ଚାରି ପାଞ୍ଚଟା ଦାୟିତ୍ୱ ଲଦି ଦିଆଯାଏ, ତାହେଲେ ସେ କ'ଣ ହେଇପାରିବ? ହେଇପାରିବନି। ଯେମିତି ଆମର ଆଳୁ ଟ୍ରେନରେ ଆସୁଥିଲା କେଉଁଠୁ? ୟୁପିରୁ, ସମସ୍ତେ ଚର୍ଚ୍ଚା କଲେ। ଯେମିତି ଏଇ PUCC, pollution under control ସାର୍ଟିଫିକେଟ୍କୁ ନେଇକି ଜୋରଦାର ଚର୍ଚ୍ଚା ହେଲା, ସରକାର କେଉଁଠି ନା କେଉଁଠି ଅଡ଼ୁଆରେ ପଡ଼ିଲେ। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଦାୟିତ୍ୱଟି ବଣ୍ଟାଯିବ, ଜଣଙ୍କ ହାତରେ ବିଭିନ୍ନ ବିଭାଗ କମ୍ ଦାୟିତ୍ୱ ରହିବ ବା ବେଶୀ ବିଭାଗର ଦାୟିତ୍ୱ ରହିବନି, ଅଳ୍ପ ଦାୟିତ୍ୱ ରହିବ ଏବଂ ସେମାନେ ଏଫର୍ଟ ଦେଇକି କାମ କରିବେ। ଯେଉଁଥିପାଇଁ ଚାଷୀ ଆନ୍ଦୋଳନ କଲେ ଆପଣଙ୍କର ଧାନର ଏମ୍ଏସ୍ପିକୁ ନେଇକି, ଯୋଗାଣ ମନ୍ତ୍ରୀ ଗୋଟିଏ ଭିନ୍ନ କଥା କହିଲେ, କେ ଭି ସିଂଦେଓ କୃଷି ମନ୍ତ୍ରୀ, ସିଏ ଚାଷୀଙ୍କୁ ଟାର୍ଗେଟ କଲେ ବରଗଡ଼ରେ, ତାପରେ ତାଙ୍କୁ ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ଲୋକମାନେ ବିରୋଧ କଲେ। ଏମିତି ଭାରତୀୟ ଜନତା ପାର୍ଟିର ଅନେକ ଦୁର୍ବଳତା ଲୋକ ଜାଣି ପକେଇଲେଣି ବହୁତ ଶୀଘ୍ର, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ତତ୍ପରତା ପ୍ରକାଶ କରିବା କଥା। ବିଜେପିରେ ଲୋକ କହୁଛନ୍ତି ଦୁଇ ତିନୋଟି ଗୋଷ୍ଠୀ ଅଛି। ଗୋଟିଏ ଗୋଷ୍ଠୀରେ କେ ଭି ସିଂଦେଓ, ସୁରେଶ ପୂଜାରୀ ଏମାନେ ସାମିଲ ଅଛନ୍ତି। ଗୋଟିଏ ଗୋଷ୍ଠୀ ହେଉଛି ମନମୋହନ ସାମଲ ଏବଂ ମୋହନ ମାଝୀ ଏବଂ ଆଉ ଗୋଟିଏ ଗୋଷ୍ଠୀ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଭିଡ଼ିଓ ଫଟୋ ଦେଖୁଛନ୍ତି ଆପଣ, ତା ଦେହରେ ମୋହନ ମାଝୀଙ୍କ ମୁହଁକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଲାଗୁନି ଯେ ମୋହନ ମାଝୀଙ୍କ ମୁହଁ ଟିକେ ଶୁଖିଯାଇଛି? ଅର୍ଥାତ୍ ଏଠି ଯେ ଜୋରଦାର ଭଲ ଗପ ଚାଲିଛି, ମୋହନ ମାଝୀଙ୍କର ପ୍ରଶଂସା କରାଯାଉଛି, ତାହା ଜମା ଜଣାପଡ଼ୁନାହିଁ। ଆଚ୍ଛା, ଏମାନେ ଦିଲ୍ଲୀରେ ଯଦି ଜୁଏଲ ଓରାମଙ୍କ ଘରେ ଏକାଠି ବସି ପାରୁଛନ୍ତି, ତାହେଲେ ଇଏ କୋର୍ କମିଟି ବୈଠକ କାହିଁକି କରିପାରୁନାହାନ୍ତି? ୟାକୁ ନେଇ ମୁଁ ନୁହଁ, ଗୋଟିଏ ଗଣମାଧ୍ୟମ ଖବର ପରିବେଷଣ କରିଛି। ଅଳ୍ପ ସମୟ ପାଇଁ ହଉ ବରଂ ଖବର ପରିବେଷଣ କରି ପଚାରିଛି ଯେ ଇଏ କାହିଁକି ଏମାନେ ଏଠି ବସୁଛନ୍ତି। ମାନେ ଏକଥା କହିନି, ସେ କହିଛି କୋର୍ କମିଟି ବୈଠକଟା ହେଇପାରୁନି। ସେଇ କଥା ମୋର କହିବା କଥା ହେଲା, ଯଦି ଏଠି ଜୁଏଲ ଓରାମଙ୍କ ଘରେ ଆପଣ ଜୁଏଲ ଓରାମ ବସିଛନ୍ତି, ଇଏ ସମସ୍ତେ ବସିଛନ୍ତି, ଏଇମାନେ ହିଁ କୋର୍ କମିଟିରେ ଅଛନ୍ତି, କୋର୍ କମିଟି ବୈଠକ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ଦାୟିତ୍ୱଟାକୁ ଆହୁରି ବାଣ୍ଟି କାହିଁକି ଦେଉନାହାନ୍ତି?
ଯୋଗ୍ୟତା ଭିତ୍ତିରେ ଆଉ କିଛି ଲୋକଙ୍କୁ ସୁଯୋଗ କାହିଁକି ଦେଉନାହାନ୍ତି? ଏଇ ସିଦ୍ଧାନ୍ତ ମହାପାତ୍ର ଅନେକ କଥା କହୁଛନ୍ତି, ତାଙ୍କୁ ଥରେ ମନ୍ତ୍ରୀ ହେବାର ସୁଯୋଗ ଦିଆଯାଉ। ଇରାଶିଷ ଆଚାର୍ଯ୍ୟ ଯୁବ ନେତା, ହଁ, ସିଏ ହରେଇଛନ୍ତି ଆପଣଙ୍କର ସୁଶାନ୍ତ ସିଂଙ୍କୁ, ତାଙ୍କୁ ଥରେ ସୁଯୋଗ ଦିଆଯାଉ। ଉପାସନା ମହାପାତ୍ର ଏତେ କଥା କହୁଛନ୍ତି, ଆରେ ତାଙ୍କୁ ଥରେ ସୁଯୋଗ ଦିଆଯାଉ। ଯୁବ ନେତାଙ୍କୁ ଟିକେ ସୁଯୋଗ ଦେଉନାହାନ୍ତି ଆପଣ। କେବଳ ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ 8 10ଟା ଦାୟିତ୍ୱ, ରାଜାଙ୍କ ହାତରେ ଦୁଇ ତିନିଟା ବିଭାଗ, ପୃଥ୍ୱୀରାଜ ହରିଚନ୍ଦନଙ୍କ ହାତରେ ଦୁଇ ତିନିଟା ବିଭାଗ, ଏମିତି ରଖିଲେ ତ ହେବନି। ବିଭାଗ ଟିକେ ବଣ୍ଟନ କରାଯାଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ। 21-22 ଜଣ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳରେ ରହିବାର ପ୍ରାବଧାନ ଅଛି, ତାକୁ ପୂରଣ କରାଯାଉ। ଏଇ ବିରୋଧୀ ତ ସେଇ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ ବାରମ୍ବାର, ଆପଣ କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିନାହାନ୍ତି? ବିଭିନ୍ନ ନିଗମର ଯେଉଁ ଦାୟିତ୍ୱ ରହିଛି ତାକୁ କାହିଁକି ବଣ୍ଟନ କରିନାହାନ୍ତି? କାରଣ ତା ଭିତରେ ଆପଣଙ୍କର ଗୋଷ୍ଠୀ କନ୍ଦଳ ଅଛି, କୋର୍ କମିଟି ବୈଠକ ବସିପାରୁନି, ଲୋକଙ୍କ ନାଁ ଫାଇନାଲ୍ ହେଇପାରୁନି, ଆପଣଙ୍କର କେନ୍ଦ୍ର ନେତୃତ୍ୱ ସେଥିରେ ସାଇନ୍ ମାରିଲା ପରେ ଯାଇକି ରାଜ୍ୟ ଯାହା ନିର୍ଣ୍ଣୟ ନେବ। କାରଣ ଆପଣଙ୍କର ଦୁଇଟା ଏଥିରେ ପାଣି ଉଠିବ, ଆଗ ରାଜ୍ୟ ତାପରେ କେନ୍ଦ୍ର। ଜୁଏଲ ଓରାମଙ୍କ ଘରେ ଆପଣ ବସୁଛନ୍ତି କିନ୍ତୁ ଏଠି ବସୁନାହାନ୍ତି। ଏବଂ ଇଏ ଭେଟଘାଟ କାହିଁକି? ଲୋକଙ୍କୁ ଇଏ ମେସେଜ ଦେବା ପାଇଁ ଚାହାନ୍ତିନି ମୋତେ ଲାଗୁଛି ଯେ ଆମ ଭିତରେ ସବୁ ଠିକ୍ଠାକ୍ ଅଛି, ଆମେ ସବୁ ଏକାଠି ବସୁଛୁ। କିନ୍ତୁ ମୋହନ ମାଝୀଙ୍କ ମୁହଁକୁ ଆପଣ ଦେଖନ୍ତୁ କେତେ ଶୁଖି ଯାଇଛି। ୟା ଭିତରେ ବହୁତ କଥା ଅଛି। ବିଜେପିର ଏଇ ଯେଉଁ ଜୁଏଲ ଓରାମଙ୍କ ଘର ବୈଠକ ଭିତରେ ଏମାନେ ବହୁତ କଥା କଥା ହେଇଛନ୍ତି, ଯାହାର କୌଣସି ପ୍ରମାଣ ନାହିଁ ବୋଲି ଆମେ ଖାଲି ଉଡ଼ା କଥା ଶୁଣି କହିବା ନାହିଁ। ମୋହନ ମାଝୀଙ୍କ ମୁହଁ କାହିଁକି ଶୁଖିଯାଇଛି ସେଇଟା ହେଉଛି ବଡ଼ କଥା। ଜୁଏଲଙ୍କ ଘରେ ଏଇ ଯେଉଁ ବୈଠକ ବସିଛି, ଏଇ ସମସ୍ତେ ବସିଛନ୍ତି, ମୋହନ ମାଝୀଙ୍କ ମୁହଁଟି କାହିଁକି ଶୁଖିଛି, ଇଏ ପ୍ରଶ୍ନ ମୁଁ ଆପଣଙ୍କୁ ଛାଡ଼ିଲି।